ଲ୍ୟାମ୍ପ କରିକି ଆମେ ଏବଂ ଅଭିନେତା ସନ୍ତୋଷକୁ ଆମେ ମଞ୍ଚ ଉପରକୁ ଡାକିବା ପାଇଁ ସ୍ୱାଗତ କରିବୁ, ଅଭିନେତା ସନ୍ତୋଷ ଦାସକୁ। ଅଫିସିଆଲି ଆମ ଇଭେଣ୍ଟକୁ ଆଗକୁ ବଢେଇବା ଏବଂ ଜାଣିବା କି ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆମେ ଲାଇଟିଂ ଦ ଲ୍ୟାମ୍ପ ର ସେରିମନିକୁ ଆମେ ଆଗକୁ ବଢେଇବା ପାଇଁ ରିକ୍ୱେଷ୍ଟ କରିବୁ।
ଲାଇଟଟା ତଳକୁ।
ଲାଇଟିଂ ଲ୍ୟାମ୍ପ।
ବିଜୁ ଭାଇ।
ୟେସ୍, ଆମ ବ୍ୟୁଟିଫୁଲ ସିଙ୍ଗର ଅର୍ପିତା ମଧ୍ୟ ଆମ ସହିତ ଜଏନ୍ କରିବେ ଅନ୍ ଷ୍ଟେଜ୍।
ଫଟୋ ଉଠେଇ ଦିଅ ସମସ୍ତେ। ଏଠି ଫ୍ରଣ୍ଟ ଦେଖନ୍ତୁ, ଫ୍ରଣ୍ଟ ଦେଖ ସମସ୍ତେ। ମୁଁ ନିଆଁ ଲଗାଉନି ଜାଣିକି।
ପ୍ଲିଜ ଭାଇ, ମୋ ଗୋଡ଼
आप लोग जानते हैं ऑलरेडी, ज़ी सार्थक इस उड़ीसा में सबसे ज़्यादा फिल्म प्रोड्यूस करते हैं। हम लोगों का कोशिश रहता है कि सबसे ज़्यादा ज़्यादा से ज़्यादा और डिफरेंट टाइप के फिल्म्स बनाएं, जिससे दर्शकों का मनोरंजन हो। प्लस ये भी होता है कि इंडस्ट्री चलता रहे, बहुत लोगों को काम मिलता रहे, वो भी इरादा है हमारा। बट जब हम फिल्म बनाते हैं, हम सोचते हैं कि इस बार हम क्या करें। हर बार हम लोग आप लोगों के साथ मिलते हैं, कभी साइंस फिक्शन, कभी कॉमेडी, कभी सोशल ड्रामा। तो ट्विंस ऐसी एक कहानी है, दो बहनों की कहानी, जुड़वा बहनों की कहानी है, जो एक हाउसवाइफ है और एक वर्किंग लेडी है और दोनों अपनी ज़िंदगी से के में बहुत सारे इश्यूज हैं और दोनों एक्सचेंज करते हैं लाइफ और उसके बाद क्या होता है। फिल्म में बहुत ड्रामा है, इमोशंस है, फनी मोमेंट्स भी है। सो आशा करते हैं लोगों को पसंद आए, देखिएगा ज़रूर, फीडबैक दीजिएगा। Thank you.
Movie बनाने के पीछे जितना चैनल कोशिश करता है, तो उससे भी ज़्यादा मेहनत लगता है सब आर्टिस्ट का, म्यूजिक डायरेक्टर, लिरिसिस्ट, सबका। तो डेफिनेटली हमारे इतने अच्छे अच्छे आर्टिस्ट है, इतने टैलेंटेड आर्टिस्ट है, बहुत अच्छा काम किया है, बहुत मेहनत से काम किया है। तो दर्शकों को इतना ही बोलना है कि प्लीज़ देखिए और गाने इसके बहुत सुंदर हैं, बहुत अच्छा, मतलब म्यूजिक भी बहुत अच्छा है, लिरिसिस्ट भी हमारे बहुत अच्छी तरीके से लिखा है।
ଶାଢ଼ୀ ଆଉ ଡ୍ରେସ୍ ଫାର୍ଷ୍ଟ ଅଫ୍ ଅଲ୍ ପୋର୍ଟ୍ରେ କରେନି କିମ୍ବା ଏକ୍ସପ୍ରେସ୍ କରେନି କାହାରି ଚରିତ୍ର। ସେଇଟା ଏଇ ଫିଲ୍ମ ମାଧ୍ୟମରେ ବହୁତ ବଢ଼ିଆ ସେ ଦେଖାଯାଇଛି। ଆଉ ଥରେ ଜି ସାର୍ଥକ ସହିତ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗିଲା। ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଯେ ମୋ କ୍ୟାରିୟରରେ କେବେ ମୁଁ ଡବଲ କ୍ୟାରେକ୍ଟର, ଏତେ ସାରା ଚରିତ୍ର କରିଛି, ବଟ୍ ଡବଲ ରୋଲ୍ କେବେ କରିବାକୁ ମିଳିନି। ଯେତେବେଳେ ଷ୍ଟୋରିଟା ଶୁଣିଲି, ବହୁତ ହି ଏକ୍ସାଇଟେଡ୍ ଥିଲି ଆଣ୍ଡ ବହୁତ ହି ଭଲ ଲାଗିଲା ମୋତେ କାହାଣୀଟା ଶୁଣିକି। ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତେ ବହୁତ ମେହନତ କରିଛୁ। ଡବଲ ରୋଲ୍ ଶୁଣିକି ବହୁତ ଏକ୍ସାଇଟ୍ ହେଇଯାଇଥିଲି କି ହଁ, ଏବେ କିଛି ନୂଆ କରିବାକୁ ମିଳିବ। ବଟ୍ ଅନ୍ ଫ୍ଲୋର୍ ଯେତେବେଳେ ଗଲି, ସେତେବେଳେ ସେଇ କଷ୍ଟଟା ଜାଣିପାରିଲି ଯେ ଦିଟା ଯାକ ଚରିତ୍ରକୁ ଡିଫରେନ୍ସିଏଟ୍ କରିବା ଖାଲି ଗେଟଅପ୍ରେ ନୁହଁ, ନିଜ ଚରିତ୍ରକୁ ବି ମଧ୍ୟ ଚେଞ୍ଜ କରିବାକୁ ପଡୁଥିଲା। ସିଲୁ ଭାଇ ଆମ ଡିରେକ୍ଟର ବହୁତ ହି ବଢ଼ିଆ ଗାଇଡ୍ କରିଛନ୍ତି throughout the film. Producer Patnaik sir, Gudli ଭାଇ ୟେଟ୍ ଅଗେନ୍ ମୋର ୱାନ୍ ଅଫ୍ my favourite, ବହୁତ ହି ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ମୋର ଦି ଜଣ ଯାକ କୋ ଆର୍ଟିଷ୍ଟ ହରିହର ଆଣ୍ଡ ସନ୍ତୋଷ, ଦି ଜଣ ଯାକ ଅନ୍ ସ୍କ୍ରିନ୍ ମତେ ଦିଟା ଅଲଗା ଅଲଗା ୱେରେ ଝେଲିଥିବାରୁ ଦି ଜଣ ଯାକଙ୍କୁ ଧନ୍ୟବାଦ। ତନ୍ମୟ ଭାଇଙ୍କୁ ଧନ୍ୟବାଦ ଯେ ଏତେ ବଢିଆ ଚରିତ୍ରଟା ମୋ ପାଇଁ ଭାବିଲେ ଆଣ୍ଡ ଶୁଣେଇଥିଲେ ଯେତେବେଳେ, ମୁଁ ତ ବହୁତ ଖୁସି ଥିଲି। ମୁଁ ଯେମିତି କହିଲି, ଅନ୍ ଫ୍ଲୋର ମୁଁ ହିଁ ତାଙ୍କୁ ଫୋନ କରିକି କମ୍ପ୍ଲେନ କରୁଛି, ତନ୍ମୟ ଭାଇ, ବହୁତ କଷ୍ଟ ଲାଗୁଛି। ବଟ୍ ୟେସ୍, ସବୁ କଷ୍ଟ, ସବୁ ମେହନତର ଫଳ ଆପଣମାନେ, ମାନେ ଆମ ଦର୍ଶକମାନେ ହିଁ ଦେଇପାରିବେ। ଜି ସାର୍ଥକ ଚ୍ୟାନେଲ ଦେଖିବେ ସନ୍ଧ୍ୟା 6:30, ଏଇ ରବିବାର ଜୁନ୍ 4 ତାରିଖରେ ଟ୍ୱିନ୍ସ ଫିଲ୍ମ। ବହୁତ କଷ୍ଟରେ ଆମେ ଫିଲ୍ମଟି ବନେଇଛୁ। ଗୁଡଲି ଭାଇ ମ୍ୟୁଜିକ କମ୍ପୋଜ ଏତେ ବ୍ୟୁଟିଫୁଲ କରିଛନ୍ତି, ତା ସହିତ ଆପଣଙ୍କର ବହୁତ ହି ଫେଭରେଟ୍ ସ୍ୱୟଂ ପାଢୀ, ଲିପ୍ସା, ଅର୍ପିତା, ସମସ୍ତେ ବହୁତ ହି ବ୍ୟୁଟିଫୁଲି ଗୀତଟା ଗାଇଛନ୍ତି। ଆମେ ସୁଟ୍ କରିଛୁ ବହୁତ ସାରା ଖରା, ବହୁତ ଖରାରେ, just to justify the song. ଯେହେତୁ ଗୀତ ଏତେ ଭଲ ହେଇଛି, ଏତେ ସୁନ୍ଦର କିନା ଗାଇଛନ୍ତି, ତାକୁ ଅନ୍ ସ୍କ୍ରିନ୍ ଲୁବୁନ ଭାଇ କୋରିଓଗ୍ରାଫର ବହୁତ ବଢିଆ ସେ କୋରିଓଗ୍ରାଫ କରିଛନ୍ତି।
ବହୁତ ମାନେ ଗରମରେ କଲୁ because the song was really good and Swayam and Lipsa, Arpita ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି ଗୀତ ବି। ମାନେ ଫିଲ୍ମ ବି ବହୁତ କଷ୍ଟରେ ଆକ୍ଚୁଆଲି ହେଇଛି because ବହୁତ କମ୍ ସମୟରେ we had to work really hard and କିନ୍ତୁ ବହୁତ ଭଲ ବାହାରିଛି। ଯେତେବେଳେ ଆମେ ଡବିଂ ପାଇଁ ଯାଇଥିଲୁ, ଯେତେବେଳେ ଦେଖିଲି ଯେ ବହୁତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଫାର୍ଷ୍ଟ ଟାଇମ୍ରେ ମୋତେ ଲାଗୁଥିଲା ଯେ ଫିଲ୍ମ ଯେତେବେଳେ ମୁଁ କରିଛି, ମୋତେ ବୁଝା ପଡ଼ିଛି ଯେ ଆକ୍ଚୁଆଲି ଷ୍ଟୋରି କ'ଣ ହୁଏ। କିନ୍ତୁ ଯେହେତୁ ଏଇଟା ଦୁଇଟା ଟାଇମ୍ ଲାଇନ୍ ଥିଲା, ମୁଁ ବି ବୁଝିପାରୁନଥିଲି ଯେ ମୁଁ ଯେତିକି ଆକ୍ଟିଂ କରିଛି, ସେ ମଝିରେ ଆଉ କ'ଣ ଜିନିଷ ଗୁଡ଼ାକ ଅଛି। ଆଣ୍ଡ ଡବିଂ ଦେଖିଲା ପରେ ଲାଗିଲା ଯେ okay, finally I was able to connect the dots and both. This is a very different kind of story. ତ ଗୋଟେ ବହୁତ ହି ଡିଫରେଣ୍ଟ, କାହିଁକି ଯେ ଆପଣ ସବୁବେଳେ ଏମିତି ଦେଖୁନଥିବେ ଯେ ଗୋଟେ ଡବଲ ରୋଲରେ କିଏ ଆସିକି ଏମିତି ଗୋଟେ ଫିଲ୍ମ ପ୍ରେଜେଣ୍ଟ କରୁଛନ୍ତି। So this is a very different kind of story. ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ମଧ୍ୟ ଦେଖିଛନ୍ତି ସବୁବେଳେ as a strict dance guru, କିନ୍ତୁ ଏଥିରେ I am not that strict, not a dance guru ଗୋଟେ।
ଷ୍ଟ୍ରିକ୍ଟ ହଜବେଣ୍ଡ ହେଇଛନ୍ତି।
କହିବା ପାଇଁ ଅଧିକା ଗୋଟେ କାହାଣୀ ଭିତରେ, ପରିବାର ଭିତରର କାହାଣୀ, ବାପା ମା, ସ୍ୱାମୀ ସ୍ତ୍ରୀ, ଛୋଟ ଝିଅ, ପିଲା, ବାପା ଆଣ୍ଡ ମା। ୟା ଭିତରେ ବହୁତ ଗୁଡ଼ା ଡ୍ରାମା ଅଛି, କମେଡି ଅଛି, ଇମୋସନ୍ ଅଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୁଭିକୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ରିୟା କହିଲେ ଯେ ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, ସେ ଆମେ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ସ ଯେଉଁମାନେ ବି ଇନକ୍ଲୁଡ ଥିଲେ ଆମ ମୁଭିରେ। ତ ଆମେମାନେ ସେଇ ଆଶା ନେଇ ଆଉ ସେଇ ବିଶ୍ୱାସ ନେଇ ଆପଣଙ୍କ ପାଖକୁ ଏଇ ମୁଭିଟା ଆଣିଛୁ। ତ ହୋପ୍ ଆପଣଙ୍କୁ ଏଇଟା ଭଲ ଲାଗିବ। Thank you so much.
Priya, Priya.
ମୁଁ ତୋର ପିଆ, ପିଆ, ପିଆ।
I love you Priya, Priya, Priya.
ମୁଁ ତୋର ପିଆ, ପିଆ, ପିଆ।
Thank you so
ହୁଏ ନାହିଁ ରେ ମୋଟେ, ଚାହିଁଲେ ଯେତେ ମାଇଣ୍ଡ ଜମା। ଆଜି ଫୁଲ ଦମରେ କରିବା ପାର୍ଟି, ନିଜ ଇଚ୍ଛାରେ କରିବା ଖଟି।
ଭୁଲିଗଲି।
କରିବାକୁ ଆମ ଭେଜ ଫ୍ରାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନ କୁ ଗୁଡ୍ ବାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନ କୁ ଗୁଡ୍ ବାଏ।
ଏଇ ଜୀବନରେ ବୈଶାଖରେ ହୁଏ ବରଷା, ତୋ ମିଠା ଛୁଆଁରେ ମୋ ଜୀବନରେ ବଢିଯାଏ ମୋର ଭରସା।
ଜୁନ୍ 4 ତାରିଖ ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆପଣ ଦେଖିପାରିବେ ଜି ସାର୍ଥକରେ, ଜି ସାର୍ଥକ ଫିଲ୍ମସର ଆଉ ଗୋଟେ ନୂଆ କାହାଣୀ ଏକଦମ ଡବଲ ଅନ୍ଦାଜରେ ଆସୁଛନ୍ତି ରିୟା ତାଙ୍କର ବ୍ୟୁଟିଫୁଲ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ନେଇକି। ଟ୍ୱିନ୍ସ ଆଜି ଟ୍ୱିନ୍ସ କାହାଣୀରେ ସନ୍ତୋଷ ଏବଂ ହରିହର ଦଉଛନ୍ତି ସୁପର ସପୋର୍ଟ। ମନେ ରଖିବେ ଏବଂ ଭୁଲିବେନି ଯେ 4 ଜୁନ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟରେ।
ରହୁ ରହୁ ରହି
Thank you.
ରହୁ ରହୁ ରହି ରହି ସବୁଦିନିଆ। I love you Priya, Priya, Priya.
ମୁଁ ତୋର ପ୍ରିୟା, ପ୍ରିୟା, ପ୍ରିୟା।
I love you Priya, Priya, Priya.
ମୁଁ ତୋର ପ୍ରିୟା, ପ୍ରିୟା, ପ୍ରିୟା।
ବୈଶାଖରେ।